ବେହେରା। ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି, ବର୍ତ୍ତମାନ ଛାତ ଉପରେ ଅଛନ୍ତି, ମାରା ମୁହଁରେ ଛାତ ଉପରେ ଅଛନ୍ତି। ପ୍ରାୟ ଛେଳି ବି ଦୁନିଆ ଗାଈ ଫାଇ ଭାସି ଯାଇଛନ୍ତି। ବର୍ତ୍ତମାନ ସେ ଉଦ୍ଧାର ହେଇପାରୁନାହିଁ। ଆଉ ବର୍ତ୍ତମାନ ତାକୁ ଉଦ୍ଧାର କରିମୁ। ଆଉ ବର୍ତ୍ତମାନ ଯାହା ତ ସିଏ ହେଲା ହେଲା, ମୋର 30-35ଟା ପୋଖରୀ ବୁଡ଼ିଗଲା। ମାଛ ମୋର ଆଜ୍ଞା ଥିଲା, ତାର ମିନିମମ୍ 7-8 ଲକ୍ଷ ଟଙ୍କାର ମାଛ ଥିଲା ମୋର, ପଳେଇଲା ହେଲା। ଆଉ ସେଇ ପାଇଁ ଟିକେ ମନ ଦୁଃଖ। ବର୍ତ୍ତମାନ ଏଇ ଆମର ଗାଁ ସବୁ ତ ଦେଖୁଛନ୍ତି ଆପଣ, 5000 ଲୋକ ଜଳମନ୍ଦିର ଅଛନ୍ତି, 200 5000 ଲୋକ ଅଛନ୍ତି ଜଳମନ୍ଦିର ବର୍ତ୍ତମାନ।
ଜଳବନ୍ଦୀ ହେଇକି ରହିଛନ୍ତି। 200ରୁ ଉର୍ଦ୍ଧ୍ୱ ଘରରେ ପାଣିରେ ସେମାନେ ଫସିକି ରହିଛନ୍ତି। ତାଙ୍କୁ ଓଡ୍ରାଫ ଟିମ୍ ଯେଉଁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କୁ କୁହାହେଇଛି। ଆଉ ମୁଁ ବି ଯାଇଥିଲି ତାଙ୍କ ପାଖକୁ, ତାଙ୍କୁ ବୁଝାବୁଝି କଲା ପରେ ମଧ୍ୟ ସେମାନେ ଆସିବାକୁ ରାଜି ହେଉନାହାନ୍ତି। କିନ୍ତୁ କିଛି ଲୋକଙ୍କୁ ମୁଁ ବୁଝେଇକି ସାଙ୍ଗରେ ନେଇକି ଆଇଲୁ, ଓଡ୍ରାଫ ବାଲାଙ୍କ ସାଙ୍ଗରେ ଧରିକି ଆସିଲୁ। ଆମ ତରଫରୁ ଆମେ ଯେତିକି ଲୋକଙ୍କୁ ସାହାଯ୍ୟ, ବିସ୍କୁଟ ପାଣିର ସୁବିଧା କରିଛୁ। ତେଣୁ ପ୍ରଶାସନ ତାଙ୍କ ବାଟରେ ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ଆମେ ଆମ ବାଟରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କ ପାଖରେ ପାଣି ଆଉ ବିସ୍କୁଟର ସୁବିଧା କରିଛୁ। ବିଡ଼ିଓ ଆଉ ତହସିଲଦାର କଲେକ୍ଟର ସାର୍ କଥା ହେଇଛୁ ଯେ ରନ୍ଧା ଖାଦ୍ୟର ବ୍ୟବସ୍ଥା ସେମାନେ କରୁଛନ୍ତି। ଆମ ଦ୍ୱାରା ଯାହା ସାହାଯ୍ୟ କରିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ଆମେ ପହଞ୍ଚିଛୁ, ଲୋକଙ୍କ ସୁବିଧା କରିଛୁ ଆଉ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କୁ ରେସ୍କ୍ୟୁ ମଧ୍ୟ କରିବୁ।
ଆମର ଭୋର 4ଟା ବେଳକୁ କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁ team, medical team, fire team, ODRAF team ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ଦିଗକୁ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତ ଆମେ ସବୁ ଦିଗକୁ ଧ୍ୟାନରେ ରଖିଛୁ, ଯାହା ଯେତେବେଳେ ଦରକାର ପଡ଼ିବ ଆମେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛୁ।
ମୁଁ ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ କି କାହାରି ପାଖରେ ସଠିକ୍ ଆକଳନ, ସଠିକ୍ ଚିତ୍ର ନାହିଁ। ଯେହେତୁ ଏଇଟା ଭୋରୁ ଭୋରୁ ଏ ଘାଇ ହେଇଛି, ଇଆଡ଼କୁ ତ ଡିସକନେକ୍ଟ ହେଇଛି, ରାସ୍ତାରେ ଯାଇ ହେଉନି ଏବଂ ଆଗକୁ କେତେ ପାଣି ହେଇଛି ତାକୁ କେହି କହିପାରିବେନି। ବର୍ତ୍ତମାନ ଯେଉଁ ଦୁଇଟି ପଞ୍ଚାୟତର ଲୋକ, କସ୍ବା ମଲ୍ଲିକାପୁର ପଞ୍ଚାୟତ, ଏମାନେ ଅଧାଧିକ ଗାଁ ଭିତରେ ପାଣି ସୁଅ ଚାଲିଛି। ଲୋକେ କେଉଁଠି କସ୍ବା ପ୍ରାଇମେରୀ ସ୍କୁଲରେ, ଅହିୟାସ ହାଇସ୍କୁଲରେ, ରାମଚନ୍ଦ୍ରପୁର ସ୍କୁଲରେ ଲୋକ ଆଶ୍ରିତ ହେଇକି ଅଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ସମସ୍ତେ ଏଇ ସ୍କୁଲ ଘର ଭିତରେ, ଦୁଇ ଚାରୋଟି ସ୍କୁଲ ଘର ଭିତରେ ଅଛନ୍ତି। ଅନେକ ଲୋକ ମଧ୍ୟ ଗାଁ ଭିତରେ ଆହୁରି ସାହି ଭିତରେ ନିଜ ନିଜ ଯେଉଁମାନଙ୍କର ପକ୍କା ଘର ଅଛି, ଛାତ ଘର, ତା ଉପରେ ବି ଅଛନ୍ତି। ତେଣୁ ପ୍ରଶାସନ ସହିତ ଆମେ ଆଲୋଚନା କରିଛୁ ମୁଁ ଯେ ତୁରନ୍ତ ଅନ୍ତତଃ ଯେହେତୁ ପାଣି ବଢ଼ୁଛି, ଯେଉଁମାନେ ସାହି ଭିତରେ ଗାଁ ଭିତରେ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିକି ଆଣିକି ନିରାପଦ ଜାଗାରେ ରଖିବା ଏବଂ ତାଙ୍କୁ ଖାଦ୍ୟପେୟ ଦେଇକି ସୁରକ୍ଷିତ ରଖିବା ହେଉଛି ପ୍ରଥମ କାମ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଖୋଜିବା ଯେ କେତେ ଅଞ୍ଚଳକୁ ଇଏ ଜଳମଗ୍ନ କଲା ଏବଂ କେତେ କ୍ଷୟକ୍ଷତି ହେଲା, ଚାଷ ଜମି ହେଉ, ଗାଈ ଗୋରୁ ହେଉ, ଘରଦ୍ୱାର ହେଉ, ରାସ୍ତାଘାଟ ହେଉ, ୟାର ଆକଳନ ପରେ କରାଯାଇପାରେ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।